ନୂଆ ଭାଉଜ ଆସିଲେ ତ ବହୁତ ଖୁସି। ସମସ୍ତେ ମିଶିକି ଆମର ପିକନିକରେ ଯିବୁ, ବୁଲିବୁ, ମଜା କରିବୁ, ବହୁତ ଭଲ ଲାଗୁଛି। ନଣନ୍ଦ ପୁଟୁଳି ସବୁ ଆଣିଥିଲେ, ମୋ ପାଇଁ କାନର ଆଣିଥିଲେ।
ଆଚ୍ଛା, ବାଟ ଜଗିଥିଲେ?
ହଁ, ଜଗିଥିଲି।
ଦେଲା ପରେ ଯାଇକି?
ହଁ, ଦେଲା ପରେ ଛାଡ଼ିଥିଲି। ଭାଇ ଟିକେ ରାଗି, ଭାଉଜ ଏତେ ରାଗି ଲାଗୁନାହାନ୍ତି।
ମୁଁ ତାଙ୍କର ବାହାଘରର ଚିତ୍ର କରିଥିଲି।
ବାହାଘର ଚିତ୍ର କରିଥିଲ?
ହଁ।
ଆଜି ସବୁଠୁ କିଏ ବେଶୀ ସୁନ୍ଦର ଲାଗୁଛି?
ମୁଁ।
କିଏ ବେଶୀ ଲାଗୁଛି?
ରାଜା ମାମୁଁ ନା ମାଇଁ?
ମାଇଁ।
ମାଇଁ ବେଶୀ ସୁନ୍ଦର ଲାଗୁଛନ୍ତି?
ହଁ।
ବେଶୀ ଭଲ ମାଇଁ ନା ମାମୁଁ?
ମାମୁଁ।
ମାଇଁ ଭଲ ନୁହେଁ? ମାଇଁ ବାଡ଼ା, ମାଇଁ ଟିଚର ଲେକ୍ଚର ଅଛନ୍ତି, ରାଗିକି ଟିକେ?
ନା, ରାଗୁନାହାନ୍ତି।
ଆଉ କଣ କହିବ ମାଇଁଙ୍କ ବିଷୟରେ?
ମାଇଁ ଭଲ।
ମାଇଁ ଭଲ।
ଭଲ ନା ବହୁତ ଭଲ?
ବହୁତ ଭଲ।
ମାଇଁଙ୍କ ସହିତ କଣ କଥା ହେଇଛ?
ଚକୋଲେଟ୍।
ଚକୋଲେଟ୍ ଦେଇଥିଲା ମତେ।
ତମେ ମାଇଁକି କଣ ଦେଇଛ?
ଗିଫ୍ଟ।
ଗିଫ୍ଟ ଦେଇଛ?
ହଁ।
କଣ ଗିଫ୍ଟ ଦେଇଛ?
ସେ ଡ୍ରଇଂ। ହଁ।
କଣ କହିଲେ ଦେଖିକି?
Thank you କହିଲେ।
ହଁ, ମୁଁ ହେଉଛି ରାଜେଶଙ୍କର ଭିଣେଇ। ଆଉ ରାଜା ତ ବହୁତ ଛୋଟ ପିଲା ଆଉ ନୂଆ ନୂଆ ବାହା ହେଇଛନ୍ତି। ଆଉ ତାଙ୍କ ଜଗନ୍ନାଥ କରନ୍ତୁ, ସେ ଖୁସିରେ ତାଙ୍କର ଫ୍ୟାମିଲି ଜୀବନ ଅତିବାହିତ କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ନିଜ ନିଜ ଭିତରେ ତାଳମେଳ ଦେଇକି ଚଳିବେ ଆଉ।
ଶଳା ଆପଣଙ୍କର ବାହା ହେଇଗଲେ।
ଆଜ୍ଞା।
ଆପଣ ଆଗରୁ ମ୍ୟାରେଡ୍, କଣ ଟିପ୍ସ ଦେଇଛନ୍ତି?
ହଁ, ଯାହା ବି ହେଲେ ରାଜା ଆଉ ତାଙ୍କର ପ୍ରୀତି ସହିତ ସେମାନେ ମିଶିକି ଚଳିବେ ଆଉ ଯାହା ବି ହେଲେ ସମସ୍ତେ ମିଶିକି ଚଳିବେ ଆଉ କୋଅପରେସନ୍ କରିବେ।
ମ୍ୟାରେଡ୍ ଲାଇଫ୍ ପାଇଁ କିଛି କହିଛନ୍ତି କି ନାହିଁ? ସ୍ତ୍ରୀ କଥା ମାନିବେ, ଚୁପ୍?
ଆଶୀର୍ବାଦ ରହିଛି, ହାପି ମ୍ୟାରେଜ୍ ହେଇ ରହିବେ, ଖୁସିରେ ରହିବେ ସେ।
ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you. ମୁଁ ରାଜେଶଙ୍କର ସାନ ଭଉଣୀ ଆଉ ଭାଉଜଙ୍କ ସାନ ନଣନ୍ଦ।
ନୂଆ ଭାଉଜ ଆସିଲେ, କଣ କହିବେ?
ନୂଆ ଭାଉଜ ଆସିଲେ ତ ବହୁତ ଖୁସି। ସମସ୍ତେ ମିଶିକି ଆମର ପିକନିକରେ ଯିବୁ, ବୁଲିବୁ, ମଜା କରିବୁ, ବହୁତ ଭଲ ଲାଗୁଛି।
ଆପଣ ନଣନ୍ଦ ହେବେ?
ଆଜ୍ଞା।
କଣ ଆଣିଥିଲେ ନଣନ୍ଦ ପୁଟୁଳିରେ?
ନଣନ୍ଦ ପୁଟୁଳି ସବୁ ଆଣିଥିଲେ, ମୋ ପାଇଁ କାନର ଆଣିଥିଲେ।
ଆଚ୍ଛା, ବାଟ ଜଗିଥିଲେ?
ହଁ, ଜଗିଥିଲି।
ଦେଲା ପରେ ଯାଇକି?
ହଁ, ଦେଲା ପରେ ଛାଡ଼ିଥିଲି।
ଆଉ କଣ କହିବେ ନୂଆ ଭାଉଜଙ୍କ ବିଷୟରେ?
ନୂଆ ଭାଉଜ ତ ବହୁତ ଭଲ, ଆଉ ଏତିକି କହୁଛି ଭାଇ ଭାଉଜ ବହୁତ ଖୁସିରେ ରୁହନ୍ତୁ।
ଭାଇ ଆପଣଙ୍କର ରାଗି ନା ଭାଉଜ ରାଗି?
ଭାଇ ଟିକେ ରାଗି, ଭାଉଜ ଏତେ ରାଗି ଲାଗୁନାହାନ୍ତି।
ବଡ଼ ଭଉଣୀ ଲିପ୍ସା ଆଉ ରାଜାକୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତାର ଆଗାମୀ ବୈବାହିକ ଜୀବନ କେମିତି ସୁଖମୟ ହେଉ, ମୁଁ ସେଇଆ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କଣ କହିବେ ଭାଇ ଭାଉଜଙ୍କୁ?
ଭାଇ ତ ଆମର ଆରମ୍ଭରୁ ସେ ବହୁତ ମାନେ ମିଶିଯାଏ ସମସ୍ତଙ୍କ ସାଙ୍ଗରେ, ବହୁତ ତାର ସବୁଆଡ଼େ ତାର ଫ୍ରେଣ୍ଡ ସର୍କଲ୍ ଅଧିକା। ଭାଉଜ ଟିକେ ଚୁପଚାପ ଜଣା ପଡ଼ୁଛନ୍ତି, ଦେଖିବା କ'ଣ ତାଙ୍କ ସାଙ୍ଗରେ ମିଶିକି ଚଳିଯିବେ ଆଉ।
ମ୍ୟାଡ଼ାମ୍, କଣ କହିବେ? ଆପଣ ପରିଚୟ ଟିକେ ଦେବେ?
ରାଜାର ବଡ଼ ମାଇଁ। ସେ ବହୁତ ଛୋଟ ଥିଲା, ମାନେ ସେ ତ ଗୋଲୁ ବଡ଼ ମାଇଁ, ସେ ତ ବହୁତ ଗୋଲୁ ମୋଲୁ। ରାଜା ଆମର, ସେ ରାଜା ପୁଅ ତ ଫିଲ୍ମ ଲାଇନ୍ କେବେ ଗଲା, କିନ୍ତୁ ମୋର ସେ ବହୁତ ସାନ ପୁରା। ସେ ତ ମୋତେ ମାଇଁ ମାନେ ସବୁଠୁ ଭଲ ପାଏ, ବହୁତ ଛୁଆ ସିଏ।
ଭଣଜା ବାହା ହେଇଗଲେ, ଘରକୁ ବୋହୂ ଆସିଲା।
ହଁ, ବୋହୂ ବହୁତ ଭଲ ଆମର, ଏଜୁକେଟେଡ଼, ସୁନ୍ଦର, ବହୁତ ଭଲ। ସେ ମୋତେ ବହୁତ ଭଲ ପାଏ। ଏଇ ଅଳ୍ପ ଦିନରେ ବି ସେ ବହୁତ ଭଲ, ମାନେ ସବୁ ତା ବିଷୟରେ ଆମେ ଜାଣିସାରିଲୁ।
ବୋହୂ ଫାଷ୍ଟ କଣ ରୋଷେଇ କରିଥିଲେ?
ବୋଉ ନା, ଚା କରିକି ଦେଇଥିଲା, ରୋଷେଇ ତ କରିନି, କରିବ। କୁହା ହେଇଛି ତୁ ମଟନ୍ କରିବୁ। ସେ ଭେଜ୍ ଭେଜିଟେରିଆନ୍, କିନ୍ତୁ ସେ କହିଛି ମୁଁ ନନଭେଜ୍ କରିକି ଦେବି, ଦେଖାଯାଉ।
ଚାହା କେମିତି ଲାଗିଲା?
ବହୁତ ଭଲ। ମୁଁ ତ ଚା ପିଏନି, କିନ୍ତୁ ଅନ୍ୟମାନେ କହିଥିଲେ ଯେ ବହୁତ ଭଲ ଚା କରୁଛି ବୋଉ, ବହୁତ ଭଲ। ହଁ।
କହିବେ, ଆପଣ ପରିଚୟ ଟିକେ।
ମୁଁ ରାଜାର ସାନ ମାଇଁ, ସେ ବଡ଼ ମାଇଁ, ମୁଁ ସାନ ମାଇଁ। ଆଉ ରାଜା ଆମର ଛୁଆବେଳୁ, ମୋ ବାହାଘରକୁ ଜମା 14 ଦିନର ସିଏ ହେଇଥିଲା। ସବୁବେଳେ ଆମ ପାଖରେ ସେ ପୁଅ ଭଳିଆ ହେଇ ରହିଛି। ଏବେ ବି ସେ ସେମିତି ପୁଅ ହେଇ ରହିଛି। ଆଉ ବାହା ହେଇକି ହେଇଛି, ବୋହୂଟି ବି ଆମର ବହୁତ ଭଲ। ଦୁଇ ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଏତିକି ତାଙ୍କ ପାଇଁ ଆଶୀର୍ବାଦ। ସାରା ଜୀବନ ସେ ଖୁସିରେ ରୁହନ୍ତୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.